ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଡାଇରିଆ ୱାର୍ଡରେ ଦୀର୍ଘ 8 ଦିନରୁ ଉର୍ଦ୍ଧ୍ୱ ହେବ ବାରଣ୍ଡାରେ ପଡ଼ିଛନ୍ତି ରୋଗୀ ଜଣକ। ଝାଡ଼ା ବାନ୍ତିରେ ନୟାନ୍ତ ହେବା ପରେ ନିଜେ ଚାଲି ଚାଲି ଆସିଥିବା କହୁଛନ୍ତି, କାରଣ ଦୁନିଆରେ ତାଙ୍କର କେହି ନାହାନ୍ତି। ଗତ 31 ତାରିଖରୁ ଆସି ମେଡିକାଲରେ ପହଞ୍ଚିବା ପରେ ମଧ୍ୟ ଡାକ୍ତର କି ନର୍ସ କାହାରି ଦୃଷ୍ଟି ପଡ଼ିନଥିଲା ତାଙ୍କ ଉପରେ। ପ୍ରବଳ ଝାଡ଼ାବାନ୍ତି ହୋଇ ଦେହ ଦୁର୍ଗନ୍ଧ ହେଉଥିଲେ ବି କେହି ତାଙ୍କ ଚିକିତ୍ସା ପାଇଁ ଦେଖାଇ ନଥିଲେ ଆନ୍ତରିକତା। ଖାଲି ସାଲାଇନଟିଏ ଲଗାଇ ଦାୟିତ୍ୱ ସାରି ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ।
हमको ଝାଡ଼ା ବାନ୍ତି ହେଇଥିଲା।
କେତେ ଦିନ ହେଲା ଆଇଲନ ଇନକେ?
5 ଦିନ ହେଲା।
ଡାକ୍ତର ଦେଖୁଛନ୍ କି ନି?
ନାଇଁ, ଡାକ୍ତର ଦିଶବାର ନାଇଁ।
ଖାନା ପିନା କେନ୍ତା କରୁଛ?
ଖାନା ପିନା ଭୋକ ଶୋଷ ରହୁଛି।
ଔଷଧ ପତ୍ର ଦଉଛନ୍?
କାହିଁ ଦେଲା ଗୋ? କିଛି ନାଇଁ ଦେଲା ଗୋ ମା।
ଭୋକ ଉପାସରେ ପଡ଼ି ଦୁର୍ବଳ ହୋଇଯାଇଥିଲେ ରୋଗୀ ଜଣକ। କଥା କହିବାକୁ ବି ବଳ ପାଉନଥିବାରୁ ଥରି ଥରି ନିଜ ଦୁଃଖ ଜଣାଉଥିଲେ। କିନ୍ତୁ ନିଜ ଦୋଷ ଲୁଚାଇବାକୁ ଯାଇ ଭିନ୍ନ କଥା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଚିକିତ୍ସା କରିବା ବଦଳରେ ରୋଗୀଟିକୁ ପାଗଳର ଆଖ୍ୟା ଦେଇଛନ୍ତି ଡାକ୍ତର।
ସେ ପେସେଣ୍ଟର କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍ ରହୁଛି। ଆମ ADMO medical ଯାହା କହିଲେ, ଯାହା ଡାଇରିଆ ସାଙ୍ଗରେ ନ୍ୟୁରୋଲୋଜିକାଲ। ତେଣୁ ତାକୁ ଯେତେ ରଖିଲେ ମଧ୍ୟ ବାହାରକୁ ସେ ସ୍ୱଇଚ୍ଛାରେ ପଳେଇ ଆସୁଛି। ଯେହେତୁ ତାର ଆଟେଣ୍ଡାଣ୍ଟ ନାହାନ୍ତି, ବରାବର ତାକୁ 24 ଘଣ୍ଟା ସୁପରଭିଜନରେ ବି ଦେଖି ହେଉନି। କିନ୍ତୁ ଅବହେଳା କରାଯାଇନି, ତାକୁ ଚେଞ୍ଜ କରାହେଉଛି। ତାର ପ୍ୟାଣ୍ଟ ସାର୍ଟ ବି ଆମ ଯେଉଁ ସୁଲଭ ବାଲା ତାଙ୍କୁ ସଫା ବି କରିବାକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ କରୁଛନ୍ତି ବି।
ଅସହାୟ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରି ସରକାର ବାହାସ୍ଫୋଟ ମାରୁଥିବା ବେଳେ ଅବ୍ୟବସ୍ଥାର ଏହା କେବଳ ଏକ ଉଦାହରଣ ମାତ୍ର। ଏଠି କେବଳ ଏତିକି କୁହାଯାଇପାରେ ଯେ ମାନବିକତା କ'ଣ ହଜିଯାଇଛି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।